ମାଲକାନଗିରି ଜିଲ୍ଲା କୁଡ଼ୁମୁଲଗୁମା ପଞ୍ଚାୟତର ନଙ୍ଗଲଗୁଡ଼ା ଗ୍ରାମର ହାତୀ ମାଡ଼ିଙ୍କ ସ୍ତ୍ରୀ ଚନ୍ଦ୍ରମା ମାଡ଼ିଙ୍କୁ ନେଇ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଘଟଣାଟି ହେଲା, ଏଠାରେ ଜଙ୍ଗଲ ନାହିଁ, ପାହାଡ଼ ନାହିଁ କି ନଦୀ ନାଳ ମଧ୍ୟ ନାହିଁ। ଆପଣମାନେ ପ୍ରସୂତିକୁ କାନ୍ଧରେ ବୋହି ନେବାର ଦେଖିଥିବେ, ନଦୀ ପାର ହୋଇବାର ଦେଖିଥିବେ, କିନ୍ତୁ ଏଥର ଘଟଣାଟି ଅଲଗା ପ୍ରକାର। ପ୍ରସୂତିକୁ ଚଲେଇ ଚଲେଇ ନେବା ଓ ପରେ ବୋହି ନେବା ଭଳି ଘଟଣା ଦେଖିବାକୁ ମିଳିଥିଲା। ଏହାର ମୁଖ୍ୟ କାରଣ ଗ୍ରାମକୁ ସଂଯୋଗ ହୋଇଥିବା ମୁଖ୍ୟ ରାସ୍ତା ଖରାପ ହୋଇଥିବା ଯୋଗୁଁ କିଛି ଦୂର ମୋଟର ସାଇକେଲରେ କିଛି ବାଟ ଚାଲି ଚାଲି ଓ କିଛି ବାଟ ବୋହି ନେବା ପରେ ଅଟୋ ଗାଡ଼ି ସାହାଯ୍ୟରେ ବୋହି ନେବାକୁ ପଡ଼ିଥିଲା। ଏଠାରେ ଭୁଲ ନାହିଁ 108 ଆମ୍ବୁଲାନ୍ସର। ଯଦି ରାସ୍ତାଟି ଭଲ ହୋଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ 108 ଆମ୍ବୁଲାନ୍ସ ତାଙ୍କ ଘର ପାଖକୁ ପହଞ୍ଚି ପାରିଥାନ୍ତା। ପ୍ରଶାସନ ଲୋକଙ୍କୁ ରୋଡ ସେଫ୍ଟି ଉପରେ ସଚେତନ କରାଇବାର ଦେଖାଯାଇଥିଲା, କିନ୍ତୁ କଥା ପଡ଼ିଛି ରାସ୍ତା ଉପରେ। ଗ୍ରାମର ରାସ୍ତାଟି ଏତେ ଖରାପ ଯେ ନ କହିବା ଭଲ। ଏଠି ପ୍ରଶ୍ନ ଉଠୁଛି, ଦାୟୀ କରିବା ତ କାହାକୁ?
ଆଜ୍ଞା, ମୋ ନାଁ ହେଉଛି ହାତୀମାଡ଼ି, ମଙ୍ଗଳଗୁଡ଼ା ମୋ ଘର। ରାସ୍ତା ଭଲ ନଥିବା କାରଣରୁ ଆମେ ପେସେଣ୍ଟକୁ କିଛି ବାଟ ବାଇକ୍ରେ ଧରି ପଳାଇ ଆଇଲୁ ଆଉ କିଛି ବାଟ ବୋହିକି ଧରି ପଳାଇ ଆଇଲୁ।
ତମ ଗାଁରୁ କେତେ କିଲୋମିଟର ରାସ୍ତା ଖରାପ ଅଛି?
ଆଜ୍ଞା, ଆମ ଗାଁଠୁ ରାସ୍ତାରେ ପାଇଁ ମିନିମମ୍ କିଲୋମିଟର, 1 କିଲୋମିଟର ହେବ।
କେତେ କିଲୋମିଟର ପେସେଣ୍ଟକୁ ବୋହିକି ଆଣିଲ?
ଅଧା କିଲୋମିଟର ବୋହିକି ଆଣିଛୁ।
ଅଧା କିଲୋମିଟର ବୋହିକି ଆଣିଲ?
ଆଜ୍ଞା।
ବୋହିଲା ବେଳେ ମେଡ଼ିକାଲ କର୍ମଚାରୀ ଯାଇଥିଲେ, ଆଶା ଯାଇଥିଲେ?
ଆଶା ଯାଇଥିଲା ଆଜ୍ଞା।
ଆଶା ସହିତ ମିଶିକି ବୋହିକି ଆଣିଲ?
ଆଜ୍ଞା।
ମାଲକାନଗିରିରୁ ଇସାକ ଖୋସଲାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.